ଇଞ୍ଜିନିୟରିଂ ସ୍କୁଲ ଛକ ଓ ଆଙ୍କୁଲି ଶିଳ୍ପାଞ୍ଚଳ ମଧ୍ୟରେ ଥିବା ରେଳ ଓଭରବ୍ରିଜ୍ର ପ୍ରଶସ୍ତିକରଣ ଦାବି କରି ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ପକ୍ଷରୁ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ସହରକୁ ଟ୍ରାଫିକ୍ ସମସ୍ୟା ଦୂର କରିବା ଓ ଗମନାଗମନକୁ ସରଳୀକରଣ କରିବା ନିମନ୍ତେ ଗତବର୍ଷ ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଛକ ଓ ଆଙ୍କୁଲି ଶିଳ୍ପାଞ୍ଚଳ ମଧ୍ୟରେ ଏକ ରେଳ ଓଭରବ୍ରିଜ୍ର ଶିଳାନ୍ୟାସ କରିଥିଲେ। ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ବିଳମ୍ବ ହେବା ଯୋଗୁଁ ବ୍ରିଜ୍ର ଗୋଟିଏ ପାର୍ଶ୍ୱ ଅଣଓସାରିଆ ହୋଇଥିବାରୁ ସ୍ଥାନୀୟ ଜନସାଧାରଣ ଯାତାୟାତ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଞ୍ଚଳବାସୀ ଏବଂ ଶିଳ୍ପାଞ୍ଚଳ ବିଜେପି ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହୋଇ ପ୍ରକଳ୍ପ କାମକୁ ଶୀଘ୍ର ସମାପ୍ତ କରିବା ପାଇଁ ବହୁବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେଥିରେ କୌଣସି ଫଳ ମିଳିନାହିଁ। ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ ହେବା ସମୟଠାରୁ ଅଧିକ ଦିନ ଧରି ଜିଲ୍ଲା ପ୍ରଶାସନ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁଯାୟୀ ସଠିକ୍ ଢଙ୍ଗରେ ସମାପନ ନ କରି ବିଜେଡିର ରାଜନୈତିକ ଅଭିସନ୍ଧି ଆଗାମୀ ବ୍ରହ୍ମପୁର ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ସେପ୍ଟେମ୍ବର 12 ତାରିଖରେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରାଇଥିବା ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ପକ୍ଷରୁ ଅଭିଯୋଗ କରାଯାଇଛି। ଫଳରେ ଶିଳ୍ପାଞ୍ଚଳଠାରୁ ଆଙ୍କୁଲି ଜାତୀୟ ରାଜପଥ 16 ନମ୍ବରକୁ ଯୋଗ କରୁଥିବା ପିଡବ୍ଲ୍ୟୁଡି ବିଭାଗର ମୁଖ୍ୟ ରାସ୍ତାଟି ଅଣଓସାରିଆ ହୋଇଯାଇଛି। ତେବେ ପ୍ରତିଦିନ ଏହି ମୁଖ୍ୟ ରାସ୍ତା ଦେଇ ଗଞ୍ଜୁ, ଅରୁଆପଲ୍ଲୀ, ଗୋଳାବନ୍ଧ ଆଦି ବିଭିନ୍ନ ଅଞ୍ଚଳରୁ ବହୁ ଯାନବାହନ ଓ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅଣଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ରାସ୍ତା ଜାମ୍ ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ଏହି ବ୍ରିଜ୍ର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ଆଗାମୀ 15 ଦିନ ମଧ୍ୟରେ ଏଣୁ ଏହି ବ୍ରିଜ୍ର ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଆଗାମୀ 15 ଦିନ ମଧ୍ୟରେ ନହେଲେ ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ଆସନ୍ତା 15 ଫେବୃଆରୀରେ ଉକ୍ତ ବ୍ରିଜ୍ର ପ୍ରବେଶ ପଥକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବ ବୋଲି ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ ସମୟରେ ଏଲ୍ ମୋହନ ଦାସ, ମଧୁସୂଦନ ସାହୁ, ତୁମ୍ବେଶ୍ୱର ନାୟକ, କେପି ଶର୍ମା, ସୁଶାନ୍ତ ପାତ୍ର, ଗୌତମ ପ୍ରଧାନ, କିରଣ କୁମାର ସାହୁ, ରାମକୁମାର ପାତ୍ର, ଅଶୋକ ନିମାଇ, ସନ୍ତୋଷ ସାହୁ, ସୁମିତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ। Bureau report, news 7 Odisha.
আমার ଦାବି ନ୍ୟାୟ। ଓଭରବ୍ରିଜ ଭୁଲ ନିର୍ମାଣ କାହା ସ୍ୱାର୍ଥରେ, ସରକାର ତୁମେ ଜବାବ ଦିଅ। ଶିଳ୍ପାଞ୍ଚଳ ଛକ ବ୍ରିଜ ପାର୍ଶ୍ୱ ରାସ୍ତା ପ୍ରଶସ୍ତ କରିବା ଦାବି ସରକାର ତୁମେ ମାନି ନିଅ।